ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତିର ଅନୁଶୀଳନୀ 5Dର 13ରୁ 17 ନମ୍ବର ପର୍ଯ୍ୟନ୍ତ ପଢ଼େଇବି। ଏଟା ହେଉଛି ମୋର ପାର୍ଟ 3 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ 1ରୁ 6 ନମ୍ବର, ପାର୍ଟ 2 ଭିଡ଼ିଓରେ 7ରୁ 12 ନମ୍ବର ପର୍ଯ୍ୟନ୍ତ ରହିଛି। ଯଦି କିଛି ବି ପାର୍ଟରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଗୋଟିଏ ସିଲିଣ୍ଡରର ଘନଫଳ 9504 ଘନ ସେଣ୍ଟିମିଟର, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 1584 ବର୍ଗ ସେଣ୍ଟିମିଟର, ତାହେଲେ ଏହାର ଉଚ୍ଚତା କେତେ? ତାହେଲେ କ'ଣ କରିବା? ସମାଧାନ ଲେଖିବା। ମନେକର ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ହେଉଛି ଆର୍ ସେଣ୍ଟିମିଟର, ଉଚ୍ଚତା ହେଉଛି ଏଚ୍ ସେଣ୍ଟିମିଟର। ସିଲିଣ୍ଡର ଆୟତନ କେତେ ହେଉଛି? ପାଇ ଆର୍ ସ୍କୋୟାର ଏଚ୍ ସମାନ କେତେ ଦେଇଛି ଆମକୁ ସେ? 9504 ଘନ ସେଣ୍ଟିମିଟର। ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 2 ପାଇ ଆର୍ ଏଚ୍ ସମାନ 1584 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ pi r square h by 2 pi r h ସମାନ 9504 ବିଭକ୍ତ 1584 ସମାନ ଆର୍ ବାଇ 2 ସମାନ 6। ତେଣୁ ଆମେ ଆର୍ ଏଇଠି ପାଇଗଲେ କ'ଣ? 12 ସେଣ୍ଟିମିଟର। ପୁନଶ୍ଚ 2 ପାଇ ଆର୍ ଏଚ୍ ସମାନ କେତେ ଦେଇଛି? 1584। ତେଣୁ 2 into 22 by 7 into 12 into h ସମାନ କେତେ ହେବ? 1584। ତେଣୁ ଏଚ୍ ସମାନ କେତେ ହେବ? 1584 ଗୁଣ ହରଣ। ଆମେ କ'ଣ କରିବା? ଏପଟେ ଯେତିକି ଅଛି ତାକୁ ଆମେ ହରଣ କରିଦେବା। 1584 ଗୁଣନ 7 by 44 7 by 44 divide by ଉପରେ କ'ଣ ରଖିବା? 1584 ଇଣ୍ଟୁ 7, ତଳେ ଡିଭାଇଡ଼ରେ 44 ଇଣ୍ଟୁ 12 କରିଦେବା, ସମାନ କେତେ ଆସିବ? 21 ସେଣ୍ଟିମିଟର। ଅତଏବ ସିଲିଣ୍ଡର ଉଚ୍ଚତା ହେଉଛି କେତେ? 21 ସେଣ୍ଟିମିଟର। ବର୍ତ୍ତମାନ ଯିବା ଆମେ 14 ନମ୍ବର କ୍ୱେଶ୍ଚନ୍। ଗୋଟିଏ ସିଲିଣ୍ଡର ଉଚ୍ଚତା ଭୂମିର ବ୍ୟାସର ଦୁଇ ଗୁଣ, ଏହାର ଘନଫଳ 539 ଘନ ଡେସିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ମନେକର ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ହେଉଛି କେତେ? ଆର୍ ଡେସିମିଟର। ବ୍ୟାସ କେତେ? 2 ଆର୍ ଡେସିମିଟର। ଉଚ୍ଚତା ଏଚ୍ ସମାନ 2 ଇଣ୍ଟୁ 2 ଆର୍ ସମାନ 4 ଆର୍ ଡେସିମିଟର। ସିଲିଣ୍ଡର ଆୟତନ କ'ଣ ହେବ? ପାଇ ଆର୍ ସ୍କୋୟାର ଏଚ୍। ତେଣୁ ପାଇ ଜାଗାରେ ଆମେ ଭ୍ୟାଲୁ ପକାଇଦେବା, 22 ବିଭକ୍ତ 7 into r square into h ଜାଗାରେ 4 ଆର୍ ସମାନ 88 ବିଭକ୍ତ 7 ଆର୍ କ୍ୟୁବ୍ ଘନ ଡେସିମିଟର। ପ୍ରଶ୍ନାନୁସାରେ 88 ବିଭକ୍ତ 7 ଆର୍ କ୍ୟୁବ୍ ସମାନ କେତେ ଅଛି ଆମକୁ ଦେଇଛି? 539। ତେଣୁ ଆର୍ କ୍ୟୁବ୍ ସମାନ 539 ହରଣ 88 ବିଭକ୍ତ 7 ସମାନ 539 ଗୁଣ 7 ବାଇ 88 ସମାନ 343 ବିଭକ୍ତ 8। ତେଣୁ ଆର୍ ସମାନ ରୁଟ୍ କ୍ୟୁବ୍ ଅଫ୍ 343 ବିଭକ୍ତ 8 ସମାନ 7 ବାଇ 2 ଘନ, 7 ବାଇ 2 ଡେସିମିଟର। ତାହେଲେ ଆମେ ଆର୍ ପାଇଗଲୁ କେତେ? 7 ବାଇ 2 ଡେସିମିଟର। ତାହେଲେ ବର୍ତ୍ତମାନ ଆମର ଉଚ୍ଚତା ଏଚ୍ ସମାନ କ'ଣ ହେବ? 4 ଆର୍। ତେଣୁ 4 ଇଣ୍ଟୁ 7 ବାଇ 2 ସମାନ 14 ଡେସିମିଟର। ତେଣୁ ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? 2 pi r into h plus r। ତେଣୁ 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 7 7 ବିଭକ୍ତ 2 into 14 plus 7 by 2 ସମାନ 22 into 28 plus 7 by 2 ସମାନ 22 ଇଣ୍ଟୁ 2, 2 କଟିନେ କେତେ ଆସିବ? 11 ଇଣ୍ଟୁ 35 ସମାନ 385 ବର୍ଗ ଡେସିମିଟର। ଅତଏବ ଆନ୍ସର ରହୁଛି କେତେ? 385 ବର୍ଗ ଡେସିମିଟର। ବର୍ତ୍ତମାନ ଆମେ ଯିବା 15 ନମ୍ବର କ୍ୱେଶ୍ଚନ୍। ଗୋଟିଏ ନିଦା ସମବର୍ତ୍ତୁଳାକାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଉଛି? 701.14 ବର୍ଗ ସେଣ୍ଟିମିଟର। ବର୍ଗ ପୃଷ୍ଠତଳ କ୍ଷେତ୍ରଫଳ 528 ବର୍ଗ ସେଣ୍ଟିମିଟର ହେଲେ ଏହାର ଆୟତନ ନିର୍ଣ୍ଣୟ କର। ତାହେଲେ ମନେକର ନିଦା ସମବର୍ତ୍ତୁଳାକାର ଭୂମିର ବ୍ୟାସାର୍ଦ୍ଧ କେତେ ହେଉଛି? ଆର୍ ସେଣ୍ଟିମିଟର। ଉଚ୍ଚତା କ'ଣ ହେବ? ଏଚ୍ ସେଣ୍ଟିମିଟର। ତେଣୁ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? 2 pi r into h plus r ବର୍ଗ ସେଣ୍ଟିମିଟର। ତେଣୁ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? 2 ପାଇ ଆର୍ ଏଚ୍ ବର୍ଗ ସେଣ୍ଟିମିଟର। ପ୍ରଶ୍ନାନୁସାରେ 2 ପାଇ ଆର୍ ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? 701.14। ତେଣୁ 2 pi r into h plus r ସମାନ 701.14 ବର୍ଗ ସେଣ୍ଟିମିଟର। ତେଣୁ ବର୍ତ୍ତମାନ ଏହାକୁ ଭାଙ୍ଗିଦେବା। 2 pi r h plus 2 pi r square ସମାନ, ଏଟାକୁ ବର୍ତ୍ତମାନ ଗୁଣିଦେଲେ କେତେ ହେବ? 2805 ବିଭକ୍ତ 4। ତେଣୁ 528 ପ୍ଲସ୍ 2 ପାଇ କେତେ? 2 ପାଇ ଆର୍ ଏଚ୍ ଆମେ କେତେ ଦେଇଛି ଆମକୁ? 528। ତେଣୁ 528 plus 2 pi r square ସମାନ 2805 ବିଭକ୍ତ 4। ତେଣୁ ଯେହେତୁ 2 ପାଇ ଆର୍ ଏଚ୍ ସମାନ ଆମେ 528 ବର୍ଗ ସେଣ୍ଟିମିଟର ସେ ଦେଇଛି, ତେଣୁ 2 ପାଇ ଆର୍ ସ୍କୋୟାର ସମାନ 2805 ବିଭକ୍ତ 4 ମାଇନସ୍ 528 ସମାନ 28। ବର୍ତ୍ତମାନ ଦୁଇଟା ଲସାଗୁ 4 ନେଲେ ଏଠି 2805 ହେଲା, 4 ଇଣ୍ଟୁ 528 ସମାନ 2112 ହେଲା, ସମାନ 6 2805ରୁ 2112 ବିୟୋଗ ହେଲେ 609, 693 ବିଭକ୍ତ 4। ତେଣୁ ଆମେ କ'ଣ ପାଇଲୁ? 2 ପାଇ ଆର୍ ସ୍କୋୟାର ସମାନ 693 ବିଭକ୍ତ 4। ତେଣୁ 2 into 22 by 7 into r square ସମାନ 693 by 4। ତେଣୁ ଆର୍ ସ୍କୋୟାର ସମାନ କ'ଣ ହେବ? ଏପଟେ ଯେତିକି ଅଛି ସେଥିରେ ଡିଭାଇଡ଼ ହେଇଯିବ। ତେଣୁ 693 by 4 into 7 by 22 into 2 ସମାନ 7 ବାଇ 44 ସମାନ 441 ବାଇ 16 ହେଉଛି କ'ଣ? ଆମେ ଆର୍ ସ୍କୋୟାର ପାଇଲୁ। ଆର୍ କ'ଣ ହେବ? 441 ବାଇ 16ର ରୁଟ୍ ଓଭର ହେବ। ତେଣୁ 441 by 16 root over କେତେ ହେବ? 21 by 4 centimetre. ତାହେଲେ ଦତ୍ତ ସେ ଆମକୁ ଦେଇଛି 2 ପାଇ ଆର୍ ସମାନ 528। ତେଣୁ 2 into 22 by 7 into 21 by 4 into h ସମାନ 528। ତେଣୁ ଏଚ୍ ସମାନ କେତେ ହେବ? 528ରେ ଏତିକି ସବୁ ଡିଭାଇଡ଼ ହେଇଯିବ। ଏଚ୍ ସମାନ 528 into 4 into 7 by 2 into 22 into 21 ସମାନ 16 ସେଣ୍ଟିମିଟର। ତାହେଲେ ସମବର୍ତ୍ତୁଳର ଆୟତନ କ'ଣ ହେବ? ପାଇ ଆର୍ ସ୍କୋୟାର ଏଚ୍। ସେ ଆମକୁ କ'ଣ ମାଗିଛି? ଏହାର ଆୟତନ ନିର୍ଣ୍ଣୟ କର। ଆୟତନ କ'ଣ ହେବ? ପାଇ ଆର୍ ସ୍କୋୟାର ଏଚ୍। ତେଣୁ ପାଇ ଜାଗାରେ 22 7 ଇଣ୍ଟୁ ଆର୍ କେତେ ପାଇଛୁ? 21 by 4 square into h ଜାଗାରେ କେତେ? 16 ଆମେ ଏଚ୍ ପାଇଛୁ, ସମାନ 22 by 7 into 21 by 4 into 21 by 4 into 16 ସମାନ 1386 ଘନ ସେଣ୍ଟିମିଟର। ଅତଏବ ଆୟତନ ହେଉଛି 1386 ଘନ ସେଣ୍ଟିମିଟର। ବର୍ତ୍ତମାନ ଯିବା 16 ନମ୍ବର କ୍ୱେଶ୍ଚେନ୍। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଉଥିବ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁ ଜଏନ୍ କରନ୍ତୁ। ତଳେ ଏହାର ଲିଙ୍କ୍ ଦିଆଯାଇଛି, ଲିଙ୍କରେ ଯାଇ କ୍ଲିକ୍ କରି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡର ଉଚ୍ଚତା ଓ ବ୍ୟାସର ଅନୁପାତ କେତେ? 3:2। ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? 1232 ବର୍ଗ ସେଣ୍ଟିମିଟର ହେଲେ ଏହାର ଘନଫଳ କେତେ ହେବ? ମନେକର ସିଲିଣ୍ଡର ଉଚ୍ଚତା ହେଉଛି ଏଚ୍ ସମାନ 3x centimetre, ବ୍ୟାସ ସମାନ 2r ସମାନ 2x centimetre. ତେଣୁ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? 2x। ତେଣୁ ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ? 2 pi r into h plus r ସମାନ। ତେଣୁ 2 into 22 7 into x into 3x plus x ସମାନ କେତେ ହେବ? 44 by 7 into 4x square ବର୍ଗ ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ ଆମେ କ'ଣ ପାଇଛୁ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ସିଏ ଆମକୁ କେତେ ଦେଇଛି? 1232 ଦେଇଛି, କିନ୍ତୁ ଏଠି ଆମେ ଏହା ପାଇଲୁ। ତେଣୁ ପ୍ରଶ୍ନ ଅନୁସାରେ 44 by 7 into 4x square ସମାନ 1232। ତେଣୁ ଏକ୍ସ ସ୍କୋୟାର କ'ଣ ସମାନ କେତେ ହେବ? 1232 into 44 by 7 ଏପଟେ ଆସେ କ'ଣ ଡିଭାଇଡ଼ ହେଇଯିବ, ଫୋର୍ଟା ଆସିନେ ବି ଏପଟେ ଡିଭାଇଡ଼ ହେଇଯିବ। ତେଣୁ 7 by 44 into 1 by 4 ସମାନ କେତେ ହେଲା? 49। ଆମେ ଏକ୍ସ ସ୍କୋୟାର କେତେ ପାଇଗଲୁ? 49। ଏକ୍ସ କ'ଣ ହେବ? 49ର ରୁଟ୍ ଓଭର ସମାନ 7 ସେଣ୍ଟିମିଟର। ତାହେଲେ ସିଲିଣ୍ଡର ଉଚ୍ଚତା କ'ଣ ହେବ? 3x ସମାନ 3 ଇଣ୍ଟୁ 7 ସମାନ 21 ସେଣ୍ଟିମିଟର। ବ୍ୟାସାର୍ଦ୍ଧ କେତେ ହେଲା? 7 ସେଣ୍ଟିମିଟର। ଅତଏବ ସିଲିଣ୍ଡର ଘନଫଳ ପାଇ ଆର୍ ସ୍କୋୟାର ଏଚ୍ ସମାନ 22 by 7 into 7 into 7 into 21। 7 7 ଗୋଟେ 7 କଟିଗଲା, ସମାନ 3234 ଘନ ସେଣ୍ଟିମିଟର। ଅତଏବ ସିଲିଣ୍ଡର ଘନଫଳ ହେଉଛି 3234 ଘନ ସେଣ୍ଟିମିଟର। ବର୍ତ୍ତମାନ ଆମେ ଏଇ ଅନୁଶୀଳନ ଶେଷ କ୍ୱେଶ୍ଚନ୍ 17 ନମ୍ବର କ୍ୱେଶ୍ଚନକୁ ଯିବା। ଉଭୟ ପ୍ରାନ୍ତ ଫମ୍ପା ହେଇଥିବା ସିଲିଣ୍ଡରରେ ବ୍ୟବହୃତ ଧାତୁର ଘନଫଳ କେତେ ହେଉଛି? 4928 ଘନ ସେଣ୍ଟିମିଟର ଏବଂ ଏହାର ପୃଷ୍ଠତଳର କ୍ଷେତ୍ରଫଳ ଅନ୍ତର ହେଉଛି କେତେ? 352 ବର୍ଗ ସେଣ୍ଟିମିଟର। ସିଲିଣ୍ଡର ଉଚ୍ଚତା 28 ସେଣ୍ଟିମିଟର ହେଲେ ଏହାର ଭିତର ଓ ବାହାର ବ୍ୟାସାର୍ଦ୍ଧ କେତେ ହେବ? ମନେକର ଫମ୍ପା ସିଲିଣ୍ଡର ବହି ଏବଂ ଅନ୍ତଃ ବ୍ୟାସାର୍ଦ୍ଧ ଦ୍ୱୟ ଯଥାକ୍ରମେ କ୍ୟାପିଟାଲ ଆର୍ ସେଣ୍ଟିମିଟର ଓ ସ୍ମଲ୍ ଆର୍ ସେଣ୍ଟିମିଟର। ସିଲିଣ୍ଡର ଉଚ୍ଚତା ଏଚ୍ ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ ଧାତୁର ଘନଫଳ କ'ଣ ହେବ? Pi capital R square h minus small pi r square pi small r square h। ତେଣୁ ବର୍ତ୍ତମାନ ଏଠି କମନ୍ ହେଲେ କ'ଣ ହେବ? Pi h into capital R square minus small r square ଘନ ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ pi h capital R square minus small r square ସମାନ କେତେ ସେ ଆମକୁ ଦେଇଛି? 4928 ବା ଧାତୁର ଘନଫଳ। ତେଣୁ ଯାହା ଫମ୍ପା ଧାତୁ, ତେଣୁ ଯେ ମଝିରେ ମୋଟେଇ ଆସିବ ଯେ ଅଞ୍ଚଳଟା। ତେଣୁ 22 7 into 28 into r square minus r square ସମାନ 4928। ତେଣୁ r square minus r square, capital R square minus small r square ସମାନ 4928। ଏତିକି ଡିଭାଇଡ଼ ହେଇଯିବ। 4928 into 7 by 22 into 28 ସମାନ 56। ପୁନଶ୍ଚ ପାର୍ଶ୍ୱ ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳ କ'ଣ ହେଉଛି? ଅନ୍ତର ଦେଇଛି ଆମକୁ କେତେ? 352 ବର୍ଗ ସେଣ୍ଟିମିଟର। ତେଣୁ 2 pi capital R h minus 2 pi small r h ସମାନ 352। ତେଣୁ ବର୍ତ୍ତମାନ କମନ୍ କି ହେବ? 2 pi h into capital R minus small r ସମାନ 352। ତେଣୁ 2 ଇଣ୍ଟୁ ପାଇ ଜାଗାରେ 22 ବାଇ 7 ପକେଇଦେଲେ, ଇଣ୍ଟୁ ଏଚ୍ ଜାଗାରେ 28 into r minus r ସମାନ 352 ପାଇଲେ। ପ୍ରଶ୍ନ ଆର୍ ମାଇନସ୍ ଆର୍ କ'ଣ ହେବ? 352 ଇଣ୍ଟୁ ସେଥିରେ ସବୁ ଡିଭାଇଡ଼ ହେଇଯିବ। 352 ଇଣ୍ଟୁ 22 7 ଏପଟେ ଆସିଲେ କ'ଣ 7 ବାଇ 22 ହେଇଯିବ। ଟୁଟା ଏପଟେ ଆସିଲେ 1 ବାଇ 2 ହେଇଯିବ। 28ଟା 1 ବାଇ 8 28 ହେଇଯିବ। ତେଣୁ 352 into 7 divide by 2 into 22 into 8 28 ସମାନ କେତେ ହେଇଯିବ? କଟିକି ଆମର ଆନ୍ସର ଆସିବ 2। ଆମେ ଏଇଟା ଇକ୍ୱେସନ୍ 1 ନେବା। ଆର୍ ପ୍ଲସ୍ ଆର୍ ସମାନ କ'ଣ ହେବ? R square minus r square by r minus r। Then r square minus r square ସୂତ୍ର କ'ଣ? R plus r into r minus r। ତେଣୁ r minus r minus r କଟିଯିବ, ତେଣୁ ଆର୍ ପ୍ଲସ୍ ଆର୍ ରହିବ। ତେଣୁ 56 ବାଇ 2 ସମାନ 28। ଆମେ ଏଟା କ'ଣ ପାଇଗଲୁ? ଇକ୍ୱେସନ୍ 2। ଇକ୍ୱେସନ୍ 1 ଏଟା, ଇକ୍ୱେସନ୍ 2 ଏଟା। ଇକ୍ୱେସନ୍ 1 2କୁ ଯୋଗ କଲେ କ'ଣ ପାଇବା? 2 ଆର୍ ସମାନ 30। ତେଣୁ ଆର୍ କ୍ୟାପିଟାଲ ଆର୍ ସମାନ କେତେ ଆସିବ? 15 ସେଣ୍ଟିମିଟର। ସ୍ମଲ୍ ଆର୍ କ'ଣ ହେବ? 28 ମାଇନସ୍ 15 ସମାନ 13 ସେଣ୍ଟିମିଟର। ଯେହେତୁ ଏ ମାଇନସ୍ ଏ ପ୍ଲସ୍ ବି ସମାନ କେତେ ହେଉଛି? 28। ଆମେ ବି କରିପାରିଥାନ୍ତେ। ଆର୍ ମାଇନସ୍ ଆର୍ ସମାନ କିଛି ଆମକୁ ଦେଇଛି? 2 ଦେଇଛି। ତେଣୁ ଆର୍ କ୍ୟାପିଟାଲ ଆର୍ ଯେତେବେଳେ 15 ପାଇଲେ, ସ୍ମଲ୍ ଆର୍ କ'ଣ ହେବ? ମାଇନସ୍ 2 କରିଦେଲେ 15 ମାଇନସ୍ 2 ସମାନ 13 ସେଣ୍ଟିମିଟର। ବା ଆର୍ ପ୍ଲସ୍ ଆର୍ ସମାନ 28 ଦେଇଛି। ତେଣୁ ସ୍ମଲ୍ ଆର୍ ସମାନ 28ରୁ କ୍ୟାପିଟାଲ ଆର୍ଟା ବିୟୋଗ କରିଦେବା, 28 ମାଇନସ୍ 15 ସମାନ 13 ସେଣ୍ଟିମିଟର। ଅତଏବ ଫମ୍ପା ସିଲିଣ୍ଡର ଭିତର ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର ଓ ବାହାର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର ଅଟେ।
ଯଦି କିଛି ଭିଡ଼ିଓ ଡାଉଟ୍ ହେଇଯାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।